ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ମୁଁ ବାହାରିଛି ଭୁବନେଶ୍ୱର। ଭୁବନେଶ୍ୱର ବୁଲାବୁଲି ଟିକେ କରିବା ଆଜି। ପୁରା ମାର୍କେଟରେ ପୁରା ଆଜି ହଇଚଇ କରିବା ଆଜି, ବୁଝିପାରିଲେ? ମାନେ ଗେଟ୍ ଫେଟ୍ ପୁରା କ'ଣ ଭୁବନେଶ୍ୱର ଛିନଛତ୍ର ହେଇଛି। ଆଉ ସୁଶୀଲ କହିଛି, ଭାଇ ଚାଲ ଯିବା ବୁଲିବାକୁ। ମାନେ ଦୁଇ ତିନି ଥର ମୋତେ ଫୋନ୍ କଲାଣି ସକାଳୁ, ଏ ଆଇଲାଣି ନା ଆଇଲାଣି ନାହିଁ। ଆଉ ମୁଁ ଫାଇନାଲ୍ ଏବେ ବାହାରିଛି। ଆଉ ଖୁଡ଼ିଙ୍କର ଥଣ୍ଡା ଜମା କମୁନାହିଁ କି ମାଇଙ୍କର କମୁନାହିଁ। ଆଉ ଭୁବନେଶ୍ୱର ଗଲାବେଳେ ଘରକୁ ଟିକେ ମୁହଁ ମାରିକି ଯିବା। ଜେଜେଟି ମୋତେ ଖୋଜୁଥିଲେ କାହିଁକି, ଟିକେ ଗାଧୁଆ ବୁଧୁଆ କରିଦେଇ ଯିବା। ଆଉ ଭୁବନେଶ୍ୱର ଆଜି ପୁରା ଛିନଛତ୍ର ହେବ। ଆଜି ପୁରା ଟୋଟାଲି ଏକ୍ସପ୍ଲୋର କରିବା ସେଠି ଭୁବନେଶ୍ୱର। ହେବ ଯଦି ଫୋନ୍ ଦେଖିବା। ଫୋନ୍ଟା ମୋର ଭାରି ଇଚ୍ଛା ହେଉଛି କିଣିବା ପାଇଁ। କେଉଁ ଫୋନ୍ କିଣିବି ମାଇଣ୍ଡ ମେକଅପ୍ କରିପାରୁନି। ଆଇଫୋନ୍ କିଣିବି ନା ସାମସଙ୍ଗ କିଣିବି, କେଉଁ ଫୋନ୍ଟା କିଣିବି, ମୁଣ୍ଡ କିଛି କାମ କରୁନି। କାଲି ରାତି ସାରା ଭାଇ ସର୍ଚ୍ଚ କରିଛି ମୁଁ ପୁରା, କେଉଁ ଫୋନ୍ଟା କିଣିଲେ ଭଲ ହେବ। ଦେଖିବା କ'ଣ ହେଉଛି। ଏବେ ବାହାରିଯିବା, ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ଖିଆ ପିଆ କିଛି ହେଇନି। ବାଟରେ ହେବ ଟିକେ ଜଳିଖିଆ କରିକି ବାହାରିବା। ଆଉ ଖରା ଯେଉଁ ଭଳିଆ ହେଉଛି ଭାଇ, ମାନେ ଜାଳିଦେବ ମୁସ୍କିଲ ଖରା ହେଉଛି ଭାଇ, ଜବରଦସ୍ତ ମଜା ଆଜ୍ଞା। ଛୁଆ ପିଲା ଘରେ କେହି ନାହାନ୍ତି, ପୁରା ଘର ଖାଁ ଖାଁ ପୁରା ଲାଗୁଛି, ପୁରା ଏକୁଟିଆ ଲାଗୁଛି। ଆଉ କ'ଣ ବଇଛ ଏମିତି? ତପସ୍ୟା କରୁଥିଲ ନା କ'ଣ? ମୋ ଭିଡ଼ିଓ ଦେଖୁଥିଲ? ଆଉ ଚାଲୁ ଚାଲୁ। ଆଉ ଦେଖ ଟିକେ ୱାଚ୍ ଟାଇମ୍ ଟିକେ ବଢ଼ାଅ।
ମତେ ନେବୁଲାଇଜିଂ କରିକି ଯାଉନୁ।
ନିବୁଲାଇଜିଂ ସେଟା ଚାଲୁନି, ଖରାପ ହେଇଯାଇଛି।
ସଜାଡ଼ିକି ଆଣୁନୁ।
ସଜାଡ଼ ହେବ କ'ଣ, ନୂଆ ଆସିବ ସେଟା ଗୋଟେ।
ଦାଦା ପାଟି କରୁଛନ୍ତି, ମେଡ଼ିକାଲ ଯା, କଫ ରହିଗଲେ ନିମୋନିଆ ହେଇଯିବ।
ଦେଖିବା ମୁଁ ଆସେ କ'ଣ ହେଉଛି ଆଉ।
ହଁ।
ହେଲା, ଯାଉଛି।
ହଁ, ଶୀଘ୍ର ଆସ।
ହଁ, ଶୀଘ୍ର ଆସିବି। କୁଆଡ଼େ ଯାଉଛୁ? ହଁ, କ'ଣ କହୁଛି ଭାଇ? ଆଇଛି। କୁଆଡ଼େ ଯାଉଛୁ ବା? କୁଆଡ଼େ ଯାଉଛୁ? ଭାଇଆକୁ ମାରିବି କାହିଁକି? ଖାଇସାରିଲୁଣୁ? ତୁ କାନ୍ଥଲୁ କାହିଁ? କାନ୍ଥଲୁ ବା? ଦଶହରା ନୂଆ ଡ୍ରେସ୍ ପିନ୍ଧୁଛୁ? ହଁ ଭାଇଆ, କଣ କରୁଛୁ? ଏ ବାବା, ଭାଇଆ ଟାଟା କରିଦେଉଛି। ମୁଁ ଖାଇବା କରୁ, ମୋତେ ଭୋକ ହେଲାଣି ବି, ମୁଁ କିଛି ଖାଇନି। ନାଇଁ ବା, ମୁଁ ଜଲ୍ଦି ଜଲ୍ଦି ପଳେଇଲି। ଜେଜୁଙ୍କୁ ଗାଧେଇକି ପୁଣି ଯିବି ଭୁବନେଶ୍ୱର। ଓକେ ଗାଇଜ୍, ଏବେ ଜଷ୍ଟ ପହଞ୍ଚିଲି ମୁଁ। ଏବେ ଜେଜୁଙ୍କୁ ଗାଧେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଗାଧେଇ ଟିକେ ଖାଇଦିଏ ଆଗ, ମୋତେ ଜୋର ଭୋକ କଲାଣି, ମୁଁ ଖାଇନାହିଁ ସକାଳୁ। ସୁଶୀଲ ବାର ବାର ଫୋନ୍ କଲା, କହିଲା ଜଲ୍ଦି ଆ, ଜଲ୍ଦି ଆ। ଆଉ ସେଇ ଚକ୍କରରେ ମୁଁ ଖାଇବା ଭୁଲିଗଲି ଟୋଟାଲି। ଘରେ ଟିକେ ଖାଇ ଦେଇକି ବାହାରିବା। ଜେଜୁ ପୁରା ମସ୍ତ ପୁରା ଗାଧେଇ ଦେଇଛି ମୁଁ। ଆଉ ଦେଖିପାରୁଥିବେ, ପୁରା ଥଣ୍ଡା ପାଣିରେ ଟିକେ ଗାଧେଇ ଦେଇଛି। ଗରମ ପାଣି ସଦାବେଳେ ଜେଜେ ଗାଧାନ୍ତି, 2 ଦିନ 3 ଦିନ ହେବ ଗାଧେଇ ନଥିଲେ, ସେ ଟିକେ ଥଣ୍ଡା ପାଣିରେ ଗାଧେଇ ଦେଲି। ଆଉ ପେଟରେ ଟିକେ ପାଣି ବାଡ଼ି ଦେଇକି ତେଲ ଫେଲ ଲଗେଇ ପୁରା ମସ୍ତ ପୁରା ଗାଧେଇ ଦେଲି। ଏବେ ପୁରା ଗରମ ଗରମ ପୋଡ଼ ଆଣିଛି ଜେଜେଙ୍କ ପାଇଁ। ଜେଜେ, ତମେ ପୋଡ଼ ଆଣିଛି, ଖାଇବ ହେଲା? ହଁ ବା, ଖାଇବ ନା? ମୁଁ ବା ଲିପୁନ ବ୍ଲଗ୍ ଚ୍ୟାନେଲ୍। ହଁ, ରେଡ଼ି। ଓକେ ଗାଇସ୍, ଦେଖିପାରୁଥିବେ ଏବେ 1:40 ହେଇଗଲାଣି। ଏବେ ଜେଜୁ ଗାଧେଇକି ଜଷ୍ଟ ଟିକେ ଆସିଲେ। ସେ ଗାଧଉନଥିଲେ, ବହୁତ ପରିଶାନ କଲେ। ଆଉ ଖାଇବାକୁ ନେଇଯାଇଥିଲେ, ଟୋଟାଲି ଖାଇଲେନି। ଛେନାପୋଡ଼ ଗରମ ଗରମ ଆଣିଥିଲି, ଟୋଟାଲି ଖାଇଲେନି। ଏବେ ମୁଁ ଜଷ୍ଟ ରେଡ଼ି ହେଇକି ବାହାରିଲି। ଏବେ ମୁଁ ସୁଶୀଲ ଡାକି ଦେଇଛି, ଆସିଲେ ଆମେ ଯିବୁ ଭୁବନେଶ୍ୱର ଗିଆ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ଠିକ୍ ଅଛି, ଅଲଗା ପ୍ରକାର ଗରମ ହେଉଛି ଭାଇ, ମସ୍ତ ଗରମ ହେଉଛି। ମୋତେ ଗୋଟେ ସ୍ପେକ୍ ଆଣିଦେଲେ, ଆଉ ଚଷମାଟା ଥୁଆ ହେଇଛି, ଆଉ ମୁଁ ପିନ୍ଧିନଥିଲି, ଆଉ ଟିକେ ପିନ୍ଧିବା। ଏମିତିରେ ମୁଁ ଚଷମା ଫଷମା ପିନ୍ଧିବାକୁ ମୋତେ ଭଲ ଲାଗେନି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିଲେ। ମୋ ମୁହଁ ବୋଧେ ବଡ଼ ଦେଖାଯାଉଛି, ମାଗି କାଇଁ ଦେଖାଯାଉନି ତ? ଠିକ୍ ଅଛି ତ? ଆଉ ରେଡ଼ି, ଆଉ ଚାଲ ଯିବା। ଏ ଠୁକୁଲ ବାବା, ଏଇ କ'ଣ କରୁଛୁ ବା? ହଁ, ତୁ ଗାଡ଼ି କେଉଁଠି ହେଲା ବା? ଆଡ଼େ ଅନା, ମୋତେ କ'ଣ କଥା କହ। ତୋ ଗାଡ଼ି ଏଇଟା ନା ବାବାର? ଠୁକୁଲ ବାବା, ଠୁକୁଲ ବାବା, ଖାଇସାରିଲୁଣୁ? କ'ଣ ଖାଇଲୁ? ଭାତ ଆଉ କ'ଣ?
ଆଉ ଡାଲି।
ଡାଲି? ତୁ ମିଛ କହୁଛୁ ମୋତେ, ଭାତ ଖାଇନୁ। ଚାଲ, ଖରା ହେଉଛି, ଘରୁ ପଳେଇ ଚାଲ। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ଚାଲ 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 ଚାଲ, ଘରୁ ଚାଲ, ଚାଲ ଉପରୁ ଚାଲ। ହଁ, ଚାଲ ଚାଲ। ଭାଗ ମାପ ପାଇଯାଇଛି ପୁରା। ଆଉ ଟାଟା ଟାଟା ଟାଟା, ବାଏ ବାଏ। ହୁଁ। ଓକେ ଗାଇଜ୍, ଏବେ ମୁଁ ଅଛି ବମ୍ବିଖାଲରେ। ବମ୍ବିଖାଲ ମେଢ଼ରେ ଆପଣ ଦେଖୁଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ହେଇଛି ଭାଇ ସିନ୍ଟା, ପୁରା ଦେଖିଲା ଭଳିଆ ହେଉଛି, ମାନେ ଆମେରିକା ଫାମେରିକାରେ ପଳେଇ ଆସିଲା ଭଳିଆ ଦେଖାଯାଉଛି। ଦେଖୁଛନ୍ତି, ମାନେ ପୁରୁଣା କଲଚର ନେଇ କରିଛନ୍ତି, ବଢ଼ିଆ ଲାଗୁଛି ଡ୍ୟାମ୍ଟା ଭାଇ, ମସ୍ତ ଲାଗୁଛି ପୁରା। ଏଇ ଗାଡ଼ି ସାଉଣ୍ଡରେ କିଛି ଶୁଭା ଯାଉନଥିବ ଆପଣମାନଙ୍କୁ କ'ଣ କହୁଛି। ଆଉ ମସ୍ତ ଲାଗୁଛି, କାମଟା ବି ବଢ଼ିଆ ହେଇଛି। ଓ ଭାଇ ସାହାବ, କ'ଣ ଦେଖାଯାଉଛି ଭାଇ! ଭିତରୁ ଯାଇକି ମୁଁ ବୁଲାବୁଲି କରି ପଳେଇ ଆସିଲି ଏବେ। ଆଉ ବଢ଼ିଆ କାମ ହେଇଛି ଭାଇ, ମୁସ୍କିଲ କାମ ହେଇଛି। ଯେ ଚୁମୁକି ଟାଇପ୍ର ଗୋଟେ କାମ ହେଇଛି, ମାନେ କାଚରେ, ଛୋଟ ଛୋଟ କାଚରେ ମାନେ ଡିଜାଇନ୍ କରି କାମ ହେଇଛି, ପୁରା ମସ୍ତ ଲାଗୁଛି ପୁରା ଦେଖିଲେ। ତା ଭିତରେ ଦେଖେଇଲି ଆପଣଙ୍କୁ, ଛୋଟ ମୋଟ ଦେଖିଲି। ଏବେ ଅଛି ମୁଁ ବମ୍ବିଖାଲରେ, ଯିବୁ ଅଲଗା ଜାଗା, ଷ୍ଟେସନ ବଜାର ଯିବୁ, ସେଠି ବୁଲାବୁଲି କରିକି ଆସିବୁ। ଆଉ ଆକ୍ଚୁଆଲି କ'ଣ କହିଲେ, ଫ୍ୟାମିଲି ପ୍ରୋଗ୍ରାମ୍ ଟିକେ ନଥିଲା, ଫ୍ୟାମିଲି ପ୍ରୋଗ୍ରାମ୍ ହେଇଗଲା, କାହିଁକିନା ଫ୍ୟାମିଲିକି ମନା କରିଗଲାନି, ସେ ବାହାରିଲେ ସମସ୍ତେ ଯିବା ପାଇଁ, ବାସ୍ ନେଇ ଆସିଲୁ ଟିକେ ଆଉ ବୁଲାବୁଲି କରିକି ଯିବୁ ଆଉ। ଓକେ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଝାରପଡ଼ାରେ। ଫ୍ୟାମିଲି ସବୁ ଯାଇଛନ୍ତି ବୁଲିବା ପାଇଁ, କାହିଁକିନା ମୁଁ ଆସିଗଲି ଗାଡ଼ି ପାର୍କିଂ କରିବା ପାଇଁ। ସୁଶୀଲ ବି ଯାଇଛି ଫ୍ୟାମିଲି ନେଇକି। ଆକ୍ଚୁଆଲି ଫ୍ୟାମିଲି ପ୍ରୋଗ୍ରାମ୍ ନଥିଲା, ଆଉ ହଠାତ୍ ଫ୍ୟାମିଲି ପ୍ରୋଗ୍ରାମ୍ ହେଇଗଲା। ମାନେ ଆମେ ବାହାରିଛୁ ସୁଶୀଲ ମୁଁ ବାଇକ୍ରେ, ସୁଶୀଲ ମାମାରେ ଜିଦି କଲେ ଆସିବା ପାଇଁ, ଆଉ ଆମେ ଭାଙ୍ଗି ପାଇଲୁନି କଥାଟାକୁ। ଆଉ ଆକ୍ଚୁଆଲି ଆମର ପ୍ରୋଗ୍ରାମ୍ ଥିଲା ଆମେ 2 ଜଣ ବୁଲିଥାନ୍ତୁ, ଯେହେତୁ ଫ୍ୟାମିଲି ଆମ ସହିତ ପଳେଇଲେ, ଆଉ ତାଙ୍କ ସହିତ ମଜାମସ୍ତି କରି ବୁଲାବୁଲି କରିକି ଯିବା। ଆଉ ଗାଡ଼ି ଏଠି ପାର୍କିଂ କରିଦେଲି। ମେଘ ଭାଇ ହବ ବୋଧେ, ହଁ, ଘଡ଼ଘଡ଼ି ଜୋରେ ମାଇଲାଣି। ଆଉ ହବ ମାନେ ସବୁ ଧୋଇଦେବ ଭାଇ, କିଛି ରଖିବନି। ଟିକେ ବାରିଗେଟ୍ ପକେଇ ଦେଇଛନ୍ତି ଆଉ ପୋଲିସ ଭାଇମାନେ ଆମର। ବଢ଼ିଆ ହେଇଛି, ମାନେ କମ୍ଫର୍ଟେବଲ୍ ବୁଲି ପାରିବେ, ଗାଡ଼ି ଫାଡ଼ି ଗଲେ କମ୍ଫର୍ଟେବଲ୍ ବୁଲି ପାରିବେନି ଆପଣ। ଏତେ ଗାଡ଼ି ପଶିଲେ କେମିତି କ'ଣ ବୁଲିବେ? ବଢ଼ିଆ ହେଇଛି କାମଟା, ବନ୍ଦ କରିଦେଇଛନ୍ତି ସବୁଠୁ। ପ୍ରଥମ ଦେଖିପାରୁଥିବେ ବଡ଼ ଗେଟ୍ ଗୋଟେ, LED gate. Sushil ହେରିକା ଗଲଣି, ବୁଲାବୁଲି କଲଣି, ମୁଁ ଯାଇନି, ଏବେ ଯିବା। ଆଉ ଚାଟ୍ ଫାଟ୍ ସବୁ ଦୋକାନ ପଡ଼ିଛି ଏପଟେ, ଦେଖିବେ ଷ୍ଟିଲ୍ ବାସନ, ବହୁତ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି ଏବେ। ଗୁପଚୁପ ତ ଅଧିକା। ଆକ୍ଚୁଆଲି ହଠାତ୍ ଫ୍ୟାମିଲି ପଳେଇ ଆସିଲେ ତ ମୁଁ ତାଙ୍କ ସହିତ ଟିକେ କମ୍ଫର୍ଟେବଲ୍ ହେଇପାରୁନି, ଟିକେ କହିବା ପାଇଁ ଟିକେ ଅଲଗା ପ୍ରକାର ଫିଲ୍ ହେଉଛି ଟିକେ, ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ମୋତେ ଲାଗୁଛି ଲୋକ ଏତେ ଆସିନାହାନ୍ତି, ସନ୍ଧ୍ୟା ହେଲେ ଆସିବେ। ଆଉ ମାନେ ଚାଲି ହେବନି ନା, ଝାରପଡ଼ା ମେଢ଼ ଦେଖିବା ପାଇଁ ଚାଲି ହେବନି। ମୋତେ ଯଦି ଫିଲ୍ ହେଉଛି ଲୋକ ଏତେ ଆସିନାହାନ୍ତି। ଓ ଭାଇ ସାହାବ, କ'ଣ ଲାଗୁଛି ଦେଖିଲେ ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ଦେଖାଯାଉଛି। ମାନେ ପୁରୁଣା କାଳିଆ ଯେମିତି ଥେମ୍ଟା ନୁହଁ, ସେଇଭଳିଆ ଥେମ୍ରେ ବନେଇଛନ୍ତି, ପୁରା ମସ୍ତ ଲାଗୁଛି ଭାଇ। ଓ କ'ଣ ଲାଗୁଛି ଭାଇ, ମାନେ ମସ୍ତ ଲାଗୁଛି, ଅଲଗା ପ୍ରକାର ଥେମ୍ଟା ହେଇଛି। ଆମେରିକା ମାନଙ୍କରେ ଦେଖିଥିବେ ଯେଉଁ ଫିଲ୍ମ ସୁଟିଂ ହୁଏ, ସେଇଭଳିଆ ଦେଖାଯାଉଛି ମୋତେ, ବଢ଼ିଆ ଲାଗୁଛି। ଯିବା ଭିତରୁ ବୁଲିକି ଟିକେ ଆସିବା, ଦେଖିବା ତା ସିଷ୍ଟମଟା କେମିତି କ'ଣ ବନେଇଛନ୍ତି। ଝାରପଡ଼ା ଦୁର୍ଗା ପୂଜା ସମିତି। ଓ ଓ ଭାଇ ସାହାବ, କ'ଣ ହେଇଛି ଦେଖିଲେ ଭାଇ, ୟେଲୋ କମ୍ବିନେସନ୍ ଯେଉଁ ତିଆରି ହେଇଛି, ମସ୍ତ ଲାଗୁଛି ଭାଇ। ଓ ଏବେ ମା ପୂଜା ଚାଲିଛନ୍ତି ଏବେ। ଭିତରୁ ବୁଲିକି ଆଇଲି, ମାନେ ୟେଲୋ କମ୍ବିନେସନ୍ଟା ପୁରା ମସ୍ତ ଲାଗୁଛି ପୁରା। କହିଲେ ବାରି ବାରି ସେ କାମ ହେଇଛି, ମାନେ କହିଲେ କେଉଁଠି କ'ଣ କରିଛି ନା ସାଇଜ୍ ବେସାଇଜ୍ ହେଇନି, ଯେମିତି କାମ ହେବା କଥା ସେମିତି ହେଇଛି, ମାନେ ବାରି ବାରି ସେ କାମ ହେଇଛି, ମସ୍ତ ଲାଗିଲା। ଓହୋ, କି ଗରମ ଭାଇ, ଗରମ ଭାଇ, ମୁସ୍କିଲ ଗରମ। ଆଉ ଦେଖିଲି ଭାଇ, ମାନେ ୟେଲୋ କମ୍ବିନେସନ୍ ଯେଉଁ ତିଆରି ହେଇଛି, ମାନେ ସବୁ ଟୋଟାଲ୍ ୟେଲୋ, ମାନେ ବଢ଼ିଆ ଲାଗିଲା, ପୁରା ମସ୍ତ ଲାଗିଲା। ଆପଣମାନେ ଯଦି ଫ୍ୟାମିଲି ସହିତ ଆଉଛନ୍ତି, ମାନେ କମ୍ଫର୍ଟେବଲ୍ ଠିକ୍ ସେ ବୁଲି ପାରିବେନି। ଆକ୍ଚୁଆଲି ମୁଁ ସୁଶୀଲଙ୍କୁ ପଠେଇଦେଲି, ମୁଁ କହିଲି ତୁ ଫ୍ୟାମିଲି ଧରିବୁ, ମୋତେ ବ୍ଲଗିଂ କରିବା ଛାଡ଼ିଦେ, ମାନେ ମୁଁ ମୋତେ ଏକୁଟିଆ ତୁ ଛାଡ଼ିଦେ, ତୋର ତ ଫ୍ୟାମିଲି ଧରିବୁ। ଆକ୍ଚୁଆଲି ଫ୍ୟାମିଲି ସହିତ ରହିଲେ ମୁଁ ଠିକ୍ ସେ ବ୍ଲଗିଂ କରିପାରିବିନି, କାରଣ ଇଏ କୁଆଡ଼େ ପଳେଇବ, ସିଏ କୁଆଡ଼େ ପଳେଇବ, କିଏ ପ୍ଲେଟ୍ ଧରିଲାଣି, କିଏ ଗୁପଚୁପ୍ ଖାଇଲାଣି, ତାକୁ ଧରିବ ନା ଭିଡ଼ିଓ କରିବ। ସେଥିପାଇଁ ମୁଁ କହିଲି ମୋତେ ଏକୁଟିଆ ଛାଡ଼ିଦେ, ତୋର ତୁ ଧରିକି ବୁଲ। ଓକେ ଗାଇଜ୍, ଏବେ ପହଞ୍ଚି ଏବେ ଷ୍ଟେସନ ବଜାର। ଷ୍ଟେସନ ବଜାର ମସ୍ତ ବଡ଼ ମେଢ଼ ହେଇଛି, ଆଉ ତା ସହିତ ପୁଣି ଗେଟ୍ଟା ବି ମସ୍ତ ହେଇଛି। ଯିବା ଟିକେ ବୁଲିକି ଆସିବା। ଏଇଟା ହେଲା ଏକ୍ଜିଟ୍ ପଏଣ୍ଟ। ଏଇଟା କେତେ ଗାଡ଼ି ଭାଇ, ଏ ଗାଡ଼ି ସାଉଣ୍ଡ କିଛି ଭିଡ଼ିଓ ବନେଇ ହେଉନି। ଆଉ ମେଲୋଡ଼ି ହେବ ଆଉ ତରଙ୍ଗର। ଆଉ ଚଲ ଯିବା ଭିତରୁ ବୁଲିକି ଆସିବା। ଆଉ ଥେମ୍ଟା ଦେଖିପାରୁଥିବେ, ରାମଙ୍କ ରାମ ମନ୍ଦିର, ବଢ଼ିଆ ଥେମ୍ଟା ହେଇଛି, ମସ୍ତ ଲାଗୁଛି। ଦେଖିବା ତା ଭିତରୁ ବସିବା, କେମିତି କ'ଣ ସିଷ୍ଟମଟା। ସ୍ୱାଗତମ ତରଙ୍ଗ। ତରଙ୍ଗ କ'ଣ ମରା ହେଇଛି ଖାଲି ବି।
ଏ ଭାଇ, ଦେଖିଲ କି ଲୋକ ଭାଇ। ଆକ୍ଚୁଆଲି ଏଇଟା କେଉଁ ଥେମ୍ରେ ତିଆରି ହେଇଛି ଆପଣମାନେ କହିଲେ, ମୁଁ ଜାଣିପାରୁନି। ଆଉ ରାତିରେ ଦିନ ଭାଇ ମସ୍ତ ଲାଗିବ। ଏଇଟା କାମ ହେଇଛି ଭାଇ, ଅଲଗା ପ୍ରକାର କାମ ହେଇଛି ପୁରା କଷ। ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି ନା। ହର ହର ମୁଭି ଭଳିଆ ଦେଖାଯାଉଛି ଏଇ ଜାଗାଟା। ଭାଇ, କି ଭିଡ଼ କିରେ, ମାନେ ହଜିଯିବ ମଣିଷ ଭିତରେ। ଦେଖିଲେ ସେଠି ଖାଲି କଳା କଳା ମୁଣ୍ଡ ଖାଲି, ଆଉ କିଛି ନାହିଁ। ଦେଖୁଛନ୍ତି, ଖାଲି କଳା କଳା ମୁଣ୍ଡ। ଓ ଭାଇ ସାହାବ, କେତେ ଭିଡ଼ ଦେଖିଲେ, ଯାଇ ହେବନି। ସୁଶୀଲ ସେଟା ଆଗରେ ଠିଆ ହେଇଛି।
ଠାକୁର କୋଉଠି?
ଆରେ କ'ଣ ଆମେ ଜଙ୍ଗଲ ଭିତରକୁ ପଳେଇ ଆଇଛେ କିରେ?
ଜଙ୍ଗଲ।
ଆଁ? ଆରେ ଜଙ୍ଗଲ ଏଇଟା, ଯା ହଜିଲୁ ଏଇଠି ତ ବାଘ ବାହାରିବ ଅଇକା।
ବାଘ ଦେଖିବା।
ଭାଇ ସାହାବ, କ'ଣ ହେଇଛି ଦେଖିଲେ ଭାଇ, ମୁସ୍କିଲ ହେଇଛି ଭାଇ। ଭାଇ ମୁସ୍କିଲ, ଏଇ ଲୋକ ସବୁ, ଏତେ ଲୋକ।
ଫାଙ୍କା ଟାଇମରେ ଆସିଲେ ଆହୁରି ଭଲ ଦର୍ଶନ କରିପାରିବେ।
ପୁରୀରେ ବି ଏତେ ଭିଡ଼ ହବନି ଯାହା ଜଣା ପଡୁଛି।
ହଁ।
ଏତେ ଭିଡ଼, ଆକ୍ଚୁଆଲି ଭିଡ଼ିଓ ବନେଇ ହେଉନି, ବହୁତ ଭିଡ଼। କେତେ ସମୟ ପରେ ଟିକେ ମୁଁ ଫାଙ୍କା ଜାଗାକୁ ଆଇଛି, ଏ ଭିଡ଼ିଓଟା ମୁଁ କଲି। ମୁଁ ଏଇଟା ସୁଇମିଂ ପୁଲ୍ ହେଇଛି ଏଇଠି, ଏବେ ଉଠିକି ଯିବେ। ଦେଖନ୍ତୁ, ମାନେ ଗୋଟେ ବ୍ରିଜ୍ ଟାଇପ୍ର ଯେମିତି ହେଇଛି, ଗୋଟେ ନାଳ ପାସ୍ କରିବେ ସେଇଭଳିଆ ଟାଇପ୍ର ହେଇଛି ଗୋଟେ। ଆଉ ଟିକେ ଯେ ଲମ୍ବ ଲମ୍ବ ତା ଭିତରେ ଗଳି ପଡ଼ିବ ଭାଇ, ଯାଇକି ବାଗେଇ ଯିବାକୁ ପଡ଼ିବ। କେତେ ଲୋକ ଦେଖିପାରୁଥିବେ ଆପଣମାନେ। ନାଁ ହେଉଛି ଷ୍ଟେସନ ବଜାର, କାମଟା ହେଇଛି ସେଇଭଳିଆ ଆଉ ନା ଭାଇ, ନାଁ ହେଉଛି ଷ୍ଟେସନ ବଜାର, କାମ ହେଇଛି ସେଇଭଳିଆ। ଓହ, ବୋବାଲ ହେଇଛି ଭାଇ। ଷ୍ଟେସନ ବଜାର ଥେମ୍ଟା ମସ୍ତ ଲାଗି ସବୁ। ଠିକ୍ ଠିକ୍ ଠିକ୍।
ପ୍ରାଇସ୍ ପାଇଁ ରସୁଲଗଡ଼।
ହୁଁ। ଓ ଭାଇ ସାହେବ, କେତେବେଳେ ଟିକେ ମଣିଷ ଫାଙ୍କା ହେଲା। ଏତେ ଭିଡ଼ ନା, ମୋ ଫାର୍ଷ୍ଟ ଟାଇମ୍ ମୋର, ମାନେ ଝୁଲୁଛି ଉପରେ ମୁଁ, ପାଦ ମୋ ତଳେ ଲାଗିନି, ମୁଁ ଉପରେ ଝୁଲୁଛି। ଏଇପଟ ଗେଟ୍ ହେଲା ଏକ୍ଜିଟ୍ ପଏଣ୍ଟ, ଆଉ ସେପଟ ହେଲା ଏଣ୍ଟ୍ରି ପଏଣ୍ଟ। ଆଉ ସେଇପଟେ ଲୋକ ସବୁ ଯାଉଛନ୍ତି। ଆଉ କିନ୍ତୁ ଏଇଆ ଭାଇ, ବେଶୀ କିଛି କଥା କହିହେଲାନି ସେଠି ନା, ଏତେ ଭିଡ଼ ମାନେ ତା ଭିତରେ କିଛି କହି ବି ପାରିବାନି। ତା ଭିତରେ ଭାଇ ଟୋଟାଲ୍ ଠିଆ ହେଇ ହେଉନି। ଭିଡ଼ିଓ ତ ବଡ଼ କଥା ଛାଡ଼, ଠିଆ ହେଲେ ସିନା କ'ଣ ଭିଡ଼ିଓ କରିବ, ଠିଆ ନହେଲେ ତ ଭିଡ଼ିଓ କରିବ। ଏବେ ବର୍ତ୍ତମାନ ମୁଁ ଅଛି 1 ନମ୍ବର ମାର୍କେଟରେ। 1 ନମ୍ବର ମାର୍କେଟ ସୁଶୀଲ ଭାଇ ଗଲେ ସେପଟେ ଗାଡ଼ି ଥୋଇବାକୁ, ମୁଁ ଏବେ ଠିଆ ହେଇଛି। ଆଉ ଭାଇ, 1 ନମ୍ବର ମାର୍କେଟ ଗେଟ୍ଟା ଦେଖିଲି ଭାଇ, ମାନେ ମୁସ୍କିଲ। ଏଇ ଗେଟ୍ଟା କାହା ସହିତ କମ୍ପେୟାର କରିହେବନି, ମାନେ ଅଲଗା ପ୍ରକାର ହେଇଛି ଗେଟ୍, କଷ ହେଇଛି। ଦେଖନ୍ତୁ ଗେଟ୍। ଏଇ ଯେଉଁ ଥେମ୍ଟା ହେଇଛି ଭାଇ, ପୁରା ହଂସର ପୁରା ଦିଆହେଇଛି ଆଖିଆ। ଆଉ ଦେଖିପାରୁଥିବେ କେଉଁ ଭଳିଆ କାମ ହେଇଛି, ପୁରା ମାଳି ଫାଳି ଝୁଲିଛି, ଛୋଟ ଛୋଟ ସୋଲ କଟା ହେଇକି ତା ପଛଆଡ଼େ ଚିପକିଆ। ତା ଭିତରକୁ ଯିବା, ବୁଲିକି ଆସିବା, ଦେଖିବା ତା ଭିତରଟା କେମିତି କ'ଣ ହେଇଛି କାମ। ଭାଇ ମସ୍ତ ହେଇଛି, ବଢ଼ିଆ ଲାଗୁଛି କାମଟା। ଓ ଏଇଗୁଡ଼ା ଭାଇ ମସ୍ତ ଲାଗୁଛି ପୁରା।
One hour later.
Okay guys, ଏବେ ଫାଇନାଲ୍ ମୁଁ ଘରେ ପହଞ୍ଚିଗଲି। ଆଉ ଆପଣ ଦେଖିଲେ, ଭୁବନେଶ୍ୱର ଯାଇଥିଲୁ, ବୁଲାବୁଲି କଲୁ ଆମେ। ମୁଁ ବିଶେଷ କରି ମୁଁ କମ୍ଫର୍ଟେବଲ୍ ହେଇପାରିଲି ଫ୍ୟାମିଲି ସହିତ, ଆଉ କିଛି ବହୁତ କିଛି ମାନେ କହିପାରିଥାନ୍ତି ମୁଁ, ଏତେ ରସରେ ମୁଁ କିଛି କହିପାରିଲିନି। ଆଉ ଷ୍ଟେସନ ବଜାର ଭାଇ ମୁଁ ଝୁଲିଛି, ମାନେ ମୁଁ ଠିଆ ହେଇନି ଉପରେ। ଷ୍ଟେସନ ବଜାର ଥେମ୍ଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।